ଗୁଡ୍ ଇଭିନିଂ। ଆଉ ଆଜି ହେଉଛି ରବିବାର ଆଉ ଏବେ ବାଜିଛି 5ଟା, 5ଟା ଅଧେ ହେବାକୁ ଆସିଲାନି। ତ ମୁଁ ସକାଳେ ଟିକେ ବିଜି ଥିଲି, ତ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ଜାନ୍ ବସୁଛନ୍ତି କମ୍ପ୍ୟୁଟରରେ, କିଛି କାମ କରୁଛେ, ସବୁବେଳେ ତ କାମ ଥାଏ ଏଡିଟିଂ ବଗେରାର। ଆଉ ତାଙ୍କ ପାଇଁ ମୁଁ କଫି ବନଉଛି ଏବେ। ବାହାରି ଯାଇଥିଲି ଟିକେ ଡିମାର୍ଟରୁ ସାମାନ ଧରି ଆସିଲି। ସାମାନ ଥିଲା ଆକ୍ଚୁଆଲିରେ, କିନ୍ତୁ ଗମ୍ ଏରା ସରି ଯାଇଥିଲା, ତ ଟିକେ ସାମାନ ଆସିଲା। ସେ ସାମାନ ଯାହା ଘରେ ଅଛି, ସାମାନ ବି ସାଇଜ କରିବାକୁ ଅଛି ମତେ। କଫି ବନେଉଛି, କଫି ତାଙ୍କେ ପିଇବେ। ସନ୍ଧ୍ୟା ଟାଇମ୍ ହେଲାନି, ତାଙ୍କୁ କଫି ଦରକାର। ବାସନ ଗୁଡ଼ିକ ପଡ଼ିଛି, ବାସନ ବି ଧୋଇବାକୁ ଅଛି। ତ ଇଏ ହେଉଛି କଫି। ଜାନ୍ ବସିଛନ୍ତି, ଲାଇଟ୍ ବି ଅନ୍ କରିନାହାନ୍ତି। ଜାନ୍, ସେ ହାଇ।
ହାଇ। ମୁଁ ପାଟି ଡ୍ରାଏ ନଉଛି।
କିଛି ଖାଇ ରେ?
କିଛି ଖାଉଛ ତମେ?
ଚଟକି ଦେଖିଲା। ରବିବାର ଦିନ ଛୁଟି ଥାଉଛି, କିନ୍ତୁ ବହୁତ ସାରା କାମ ଥାଉଛି, ଘରୁ କୁଆଡେ ଯିବାକୁ ହଉନି। ଆକ୍ଚୁଆଲି କୁଆଡେ ଗଲେ ବି ଜଲ୍ଦି ଆଇବାକୁ ପଡୁଛି।
ମିଠା। ମିଠା ହେଇଗଲା।
ମିଠା। ଜାନକୁ କଫି ଆଜି ମିଠା ଲାଗିଲା। ମିଠା ଲାଗୁଛି।
ଧର ଧର, ବରାବର ଧର।
ହଁ, ଆକ୍ଚୁଆଲି ମୁଁ ଟିକେ ପକେଇଥିଲି, ମିଠା ନାଗୁନଥିଲା ବୋଲି ଆଉ ଟିକେ ପକେଇଲି। ରବିବାର ଦିନ ଫ୍ରେଣ୍ଡ ଏତିକି ଘରେ କାମ ରହୁଛି ନା।
କାହାକୁ?
ମତେ।
ମତେ କାମ ନାହିଁ।
ରବିବାର ଦିନ ବହୁତ କାମ ରହୁଛି। କେତେ ବି କାମ କର, ଘର କାମ କେବେ ହେଲେ ସରୁନି। ବାହାରୁ ଆସିଲା ପରେ ରୋଷେଇ କଲେ, ଲଞ୍ଚ କଲେ, ଖାଇବା ଟାଇମ୍ ହେଇଗଲାନି। ଖାଇବା ଟାଇମ୍ ହେଲେ ଟିକେ ବସିଲି ସେଇଠି। ବସିଲା ପରେ ଏଡିଟିଂର କାମ ଟିକେ ଥିଲା, ମିଶିକି କରୁଥିଲୁ। ଫିର ସେ ସାମାନ ଏବେ ମୁଁ ରଖିଲି। ସାମାନ ରଖି ସାରିଲା ପରେ ବାସନ ଯାହା ବହୁତ ପଡ଼ିଛି, ବାସନ ବି ଧୋଇବାକୁ ଅଛି, ଫିର ଡିନର ରେଡି କରିବାକୁ ଅଛି। ଏମିତି ହିଁ ଦିନ ପୁରା ଟାଇମ୍ ପଳଉଛି। ତ ଫ୍ରେଣ୍ଡସ୍, ବାସନ ହେଲା ସବୁ ଘଷି ନେଲି, ବାସନର କାମ ସରିଲା। ତ ଭାବୁଛି ଡିନରରେ କ'ଣ ପ୍ଲାନ୍ କରିବି। ମୁଁ ଟିକେ ବୋଇତାଳୁ କାଟିକି ରଖିଛି ଡାଲିରେ ପକେଇବା ପାଇଁ।
ହଁ।
ଡିନର କ'ଣ ବନେଇବା?
ଯୋଉଟା ଇଚ୍ଛା ନାହିଁ ସେଇଟା ବନେଇବେ।
ଜାନ୍ ନା ସବୁବେଳେ କହୁଛନ୍ତି ମୁଁ ଡିନରରେ କ'ଣ ବନେଇ କହିଲେ, କହୁଛନ୍ତି ଜାନ୍ ତମକୁ ଯୋଉଟା ଇଚ୍ଛା ନାହିଁ ସେଇଟା ବନ। ମାନେ ମୁଁ ଏହାର କହିବାର ମତଲବ ତମକୁ ଯୋଉଟା ଭଲ ଲାଗୁଛି ସେଇଟା ବନ। ତ ତାଙ୍କୁ କହୁଛି ଯୋଉଟା ଇଚ୍ଛା ନାହିଁ ସେଇଟା ବନ।
ମତେ ତ ମଟନ କରିବାକୁ ଇଚ୍ଛା ନାହିଁ, ଚିକେନ କରିବାକୁ ଇଚ୍ଛା ନାହିଁ।
ହଁ।
ତ ସେଟା ବନେଇଲେ ବନେଇବେ।
ତାଙ୍କେ କଣ କହୁଛନ୍ତି, ତୋତେ ତ ମଟନ କରିବାକୁ ଇଚ୍ଛା ନାହିଁ, ଚିକେନ କରିବାକୁ ଇଚ୍ଛା ନାହିଁ। କାହିଁକିନା ମୁଁ ମଟନ ଚିକେନ ଖାଏନି, ତ ମତେ ଭଲ ଲାଗେନି ମଟନ ଚିକେନ କରିବାକୁ। ତ ତାଙ୍କୁ ବହୁତ ଭଲ ଲାଗେ, ସେଥିପାଇଁ ତାଙ୍କେ ମତେ କହୁଛନ୍ତି ଯେ ତମକୁ ତ ମଟନ ଖାଇବାକୁ ଭଲ ଲାଗୁନି, ମଟନ ତ କରିବନି, ଚିକେନ କରିବାକୁ ଭଲ ଲାଗୁନି ତ ଚିକେନ କରିବନି, ଆଉ ଯୋଉଟା ଖାଇବାକୁ ଇଚ୍ଛା ହବ ସେଇଟା କର। ଆର କହିବାର ମତଲବ ହଉଛି ସେଇଟା ନା। ତା ମଟନ କରି ମଟନ, ହଁ ମଟନ। ଆକ୍ଚୁଆଲି ନା ମୋର ନା 2 ସପ୍ତାହ ହେଇଗଲା ପ୍ରେସରଟା ବହୁତ, ପ୍ରେସର ସେ ୱାସରଟା ଖରାପ ହେଇଯାଇଛି। ଆକ୍ଚୁଆଲି ପ୍ରେସରର ନା ୱାସରଟା ଖରାପ ହେଇଯାଇଛି। ଆଉ ବଡ଼ ପ୍ରେସରଟା ମୁଁ ନନଭେଜ କରିନି, ଛୋଟ ପ୍ରେସରଟା ନନଭେଜ କରିଛି। ଛୋଟ ପ୍ରେସରରେ ଆଇଁଷ ମୁଁ କରିବି ବୋଲି ଜାନୁ ପାଇଁ ଗୋଟେ ଛୋଟ ପ୍ରେସରଟି ଆଣିଥିଲି କି ତାଙ୍କ ପାଇଁ ଚିକେନ ଆଣିଲେ ସେ ପ୍ରେସରରେ ହେଇଯିବ ବନେଇଲେ ବି। ତାଙ୍କୁ ସବୁବେଳେ ଚିକେନ ମଟନ ବହୁତ ପସନ୍ଦ। ଆଉ ତ କୁକର ନଥିବ ବୋଇଲେ ଟିକେ ପ୍ରୋବ୍ଲେମ ହେଉଛି। ଆଉ ବଡ଼ ପ୍ରେସର କୁକରଟା ମୁଁ ନନଭେଜ କରିନି, ଆଉ ମୋତେ ବଡ଼ଟାରେ ବନେଇଲେ ବହୁତ ବୋର୍ ଲାଗୁଛି, କାହିଁକିନା ତାଙ୍କ ପାଇଁ ଟିକେ ବନେଇବାକୁ ଥାଉଛି ଆଉ ବଡ଼ଟାରେ ବସେଇଲେ ବହୁତ ଭିଜା ଲାଗୁଛି। ତ ସେ ସାନ ପ୍ରେସରଟା କେବେ ବନେଇ ତ ଜାନ୍ ଆଜି କ୍ୟାନସଲ ହେଇଯାଇଛି, ପ୍ରେସର କୁକର ପାଇଁ ହିଁ ନନଭେଜ କ୍ୟାନସଲ ନା ଜାନ୍?
ତାଙ୍କେ କହୁଛି ଯାହା ବି ବନା, ମୁଁ ଖାଇବି। ଜାନ୍ ଏଡିଟିଂ କରୁଛନ୍ତି ଫୋନ୍। ତ ମୁଁ ଭାବୁଛି କ'ଣ ବନେଇ, ଡାଲ ବସେଇ ଦେଇ, ଡାଲ ବସେଇବି ଆଉ ଟିକେ ରାଇସ୍ ବସେଇ ଦଉଛି, ତାପରେ ଦେଖିବା କ'ଣ ବନେଇବି। ତ ଡାଲି ହେଇଗଲା ମୋର, ଡାଲି ତଡ଼କା ଲଗେଇଦେଇ, ଡାଲି ଫୁଟଣ କରିନେଇ ଡାଲି ହେଇଗଲା। ଇଏ ସାରୁ ନା ମୁଁ କେବେଠୁ ଆଣିଥିଲି ଆକ୍ଚୁଆଲି। ସାରୁ କହୁଛନ୍ତି ନା ପୋଇ ସାରୁ କହୁଛନ୍ତି? ଏ ଦେଖନ୍ତୁ, ଏଠି ତ ଅରବି କହୁଛନ୍ତି। ଜାନକୁ ବହୁତ ପସନ୍ଦ ଏଇ ସାରୁ। ଆଉ ଇଏ କେବେଠୁ ଆଣିଲିନି, କିନ୍ତୁ ଭାତ ହେନି ଭଜା କଲେ ବି ଭଲ ଲାଗୁଛି, ନହେଲେ କ'ଣ ଯେ ଆମ୍ବୁଲ ରାଇ କରୁଛନ୍ତି ନା ଗାଁ ମନରେ, ହଁ, ଆମ୍ବୁଲ ରାଇ କଲେ ଭଲ ଲାଗୁଛି। ତ ଜାନୁ କହିଲି ଯା ବନେଇ ଦେଇ, ତ ତାଙ୍କ ତ ବହୁତ, ତାଙ୍କୁ ବହୁତ ପସନ୍ଦ। ତ ଭାବୁଛି ଆକୁ ସିଝା ବସେଇଦେବି ଆଉ ତାୱା ଭଜା କରିଦେଇ। ତ ମୁଁ ଡାଲି ଫୁଟଣ ବସେଇ ଦଉଛି। ମୁଁ ନା ପିଆଜ ଥିଲେ ବି ହେଲେ ନା ଡାଲିରେ କେବେ କେବେ ନା ସିମ୍ପଲ ତଡ଼କା ଲଗାଉଛି, ଖାଲି ଜିରା, ସୋରିଷ ଆଉ ଭେରସୁଙ୍ଗା ପତ୍ର ଆଉ ଶୁଖା ମରିଚ। ମୋତେ ଶୁଖା ମରିଚ ନା ଡାଲିରେ ଶୁଖା ମରିଚ ବହୁତ ଭଲ ଲାଗେ, ଆଉ ମୋତେ ଲେମ୍ବୁ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଯେବେ ଡାଲି କରିଥାଏ, ଲେମ୍ବୁ ଡାଲିର ମରିଚ ନେଇକିରି ଲେମ୍ବୁରେ ମନ୍ଥିକିରି ଖାଏ। ଆଉ ଟିକେ ଭେରସୁଙ୍ଗା ପତ୍ର ପକେଇ ଦଉଛି। ପୋଇ ସାରୁ ସିଝା ହେଇଗଲା, ତ ମୁଁ ଆକୁ ଏବେ ଚୋପା ଛଡ଼େଇ ଦଉଛି। ଏବେ ମୁଁ ପ୍ରେସରରେ ଭାତ ବସେଇ ଦଉଛି। ଏଟା ତ ଆମ୍ବୁଲ ତରକାରୀ କଲେ ବି ଭଲ ଲାଗୁଛି, ଆମ୍ବୁଲ ଯୋଉ ଖଟା ତରକାରୀ କରୁଛନ୍ତି, କିନ୍ତୁ ଭଜା କଲେ ଜାଦା ଭଲ ଲାଗୁଛି। ଇଏ ହେଇଗଲା ଫ୍ରେଣ୍ଡସ୍, କାଟିଦେଲି ଆକୁ। ଲୁଣ ପକେଇ ନେଉଛି, ଲୁଣ ଟିକେ ପକେଇ ନେଉଛି, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଏଠାରେ ମରିଚ ଗୁଣ୍ଡ ପକେଇ ନେଉଛି। ଏଟା ଟିକେ ଧନିଆ ପାଉଡର ପକେଇ ନେଉଛି, ଧନିଆ ପାଉଡର। ଫ୍ରେଣ୍ଡସ୍, ମୁଁ ଚାଉଳ ଚୁନା ଚୁରେଇ ରଖିଥାଏ, ଦରକାର ପଡ଼ିଲେ ଶୁଖା ଚାଉଳ ଚୁନା ଚୁରେଇ ରଖିଥାଏ, ମୋତେ ସବୁବେଳେ ଦରକାର ପଡ଼େ। ତ ଏଠାରେ ମୁଁ ଚାଉଳ ଚୁନା ଗୋଟେ ଚାମଚ ପକେଇ ଦେଉଛି, ଆଉ ଏଠାରେ ଗୋଟେ ଚାମଚ ବେସନ। ଇଏ ବେସନ ମୁଁ ଚୁରେଇ, ବେସନ ବି ଚୁରେଇକି ରଖିଦିଏ, କିଲୋଡ଼ି ବେସନ। ତ ବେସନ ଟିକେ ପକେଇ ନେଉଛି। 5ରୁ 10 ମିନିଟ୍ ପାଇଁ ଆକୁ ଏଇଭଳି ଭାବରେ ରଖିଦେଉଛି, କଭର କରି ରଖିଦେଉଛି। ଟିକେ ଟାଇମ୍ ପରେ ଆକୁ ଭାଜିବି। ତ ଫ୍ରେଣ୍ଡସ୍, ଆମେ ଟିକେ ବ୍ଲଗ୍ ବନ୍ଦ କରିକି ମୁଁ ବାହାରେ ଟିକେ ଯାଇଥିଲି, ବାହାରେ ଟିକେ କାମ ଥିଲା, ଆଉ ଆକ୍ଚୁଆଲି ବାହାରେ ବ୍ଲଗ୍ କରିପାରିନଥିଲି। ଆଉ ଟିକେ ଆକ୍ଚୁଆଲି ମୋତେ ଭାଜି ଆଣିବାକୁ ଥିଲା, ତ ମୁଁ ଭାତ ଡାଲି ବସେଇ ଦେଇଥିଲି ଆଉ ସେ ତା ମସଲା ଗୋଳେଇକି ରଖିଥିଲି, ଆଉ ଟିକେ ଭାଜି ଆଣିବାକୁ ଯାଇଥିଲି। ଆକ୍ଚୁଆଲି ଭାଜି ଆଣିଲି, ତ ଭାଜି ରଖିବାକୁ ଅଛି। ତ ମୁଁ ଡ୍ରେସ୍ ଚେଞ୍ଜ କରୁଛି ଫଟାଫଟ। ଏମିତି କିଛି ଯିବାର ପ୍ଲାନ୍ ନଥିଲା ଆଉ ପନିପରିବା ନଥିଲା। ଆଜି ସଣ୍ଡେ ନା, ଜାଣିପାରେ ଚାଲ ଜଲ୍ଦି ଟିକେ ଯାଇକି ପନିପରିବା ଟିକେ ଆଣି ହାରି। ଆଉ ଇଏ ଦେଖନ୍ତୁ ଉର୍ବି, ମୁଁ ଆକ୍ଚୁଆଲି ମସଲା ଗୋଳିକିରି ଯାଇଥିଲି ହେରି, ଜଷ୍ଟ ଗଲି, ଏବେ ଜଷ୍ଟ ଆସିଲି। ଆଉ ଜାଣି ପାଇଁ ଜାଣି ଟିକେ ମାଛ ଆଣି, ତାଙ୍କ ନା ଦିନ ବେଳେ ଚିକେନ ହେଲା ଖାଇନାହାନ୍ତି ନା, ରବିବାର ଦିନ ହେଲେ ତାଙ୍କୁ କିସ ବି ନନଭେଜ ଟିକେ ଦରକାର। ତ ମୁଁ ରୋଉ ମାଛ ଆଣିଛି, ରୋଉ ମାଛକୁ ଫ୍ରାଏ କରିଦଉଛି। ଜାନ ଗୁନା ଆଜି ମାଛ ଖାଇବାକୁ ଥିଲା, ମୁଁ ତ ବେଳଗୁଡୁ କହିଥିଲି, ନାଇଁ, ବେଳଗୁଡୁ କହିଥିଲି, ମୁଁ କହିଲି ଚିକେନ ଆଜି ଆଣିନାହାନ୍ତି, ପ୍ରେସର ଖରାପ ହେଇଯାଇଛି। ତ ମୁଁ ରୋଷେଇ କରୁଛି, ତାଙ୍କେ କହିଲେ ଜାନ୍ ପନିପରିବା ଆଣା ହେଇନି, ପନିପରିବା ଆଣିବାକୁ ଯିବା ଚାଲ। ତ ପନିପରିବା ଆଣିବାକୁ ଗଲୁ। ପନିପରିବା ଆଣିବାକୁ ଯାଇକିରି ସେଇଠି କହୁଛନ୍ତି ମତେ ମାଛ ନେବାକୁ ଅଛି। ତ ମୁଁ କହିଲି ଠିକ, ମାଛ ନେଇଯା ଟିକେ। ତ ମୁଁ ଏବେ ଫଟାଫଟ ଭର୍ତ୍ତା କରୁଛି। ଜାନ୍ କଣ କହୁଛନ୍ତି? କହୁଛନ୍ତି ମୁଁ ମାଛ କିଣିବାକୁ ଯାଇନଥିଲି, ଆକ୍ଚୁଆଲିରେ ମୁଁ ଦେଖିଲି ସେ ଲୋକଟାକୁ ମାଛ ବିକୁଛି ତା ପରିବାର ସହିତ, ଭାବିଲି କହୁଛି ଯଦି ମୁଁ କିଣି ନାହିଁ କି ହେଲେ ଯଦି ମାଛ କିଣି ନେଲେ ତା ମାଛ କିଣି ସରିବ। କେତେ ବାହାନା ଦରକାର ଆଙ୍କୁ ନନଭେଜ ଖାଇବାକୁ ହେଲେ, ବହୁତ ବାହାନା ଦରକାର ଆଙ୍କୁ ନା ଦରକାର ନା। ମୁଁ ମସ୍ତ ଭାବିକି ଯାଇଥିଲି ଆଜି ଡାଲ ବନେଇବି। ଅରବି ତାଙ୍କୁ ବହୁତ ପସନ୍ଦ। ଅରବି ଅଧ କିଲୋ ଯାକ ଅରବି ମୁଁ ସିଝେଇ ଦେଇଥିଲି। ଅରବି ସିଝେଇଲି, ତାକୁ ମସଲା ଦେଇ ରଖିଲି। ଆକ୍ଚୁଆଲି ମୁଁ ଭାଜି ଦେଇକି ଭାବୁଥିଲି, ତାଙ୍କୁ ଫଟାଫଟ କହିଲେ ମାର୍କେଟ ବନ୍ଦ ହେଇଯିବ, ଚାଲ ଟିକେ ଭାଜି ଆଣି ହାରି। ତ ଭାଜି ଆଣି ମୁଁ ବ୍ଲଗ ବନ୍ଦ କରିକିରି ମୁଁ ତଳକୁ ପଳେଇଥିଲି ପନିପରିବା ଟିକେ ଆଣି। ଫିର ସେଠି ଦେଖିଲେ ନା, କହୁଛି ମାଛ ନେବାକୁ ପଡିବ। ଫିର ମାଛ ଧରିକି ଆସିଲି, ନହେଲେ ମୁଁ ଅରବି ଭାଜି ନଥାନ୍ତି। ତ ଜାନ୍ ମାଛ ଧୋଇଦେଲେ ଆଉ ମୁଁ ଏଠାରେ ସେ ସାରୁ ମୁଁ ଭାଜି ଦଉଛି ତାୱାରେ। ये मछली लेकर आइए, देखो। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ ରୋହୁ ମାଛର ଭଜା, ତରକାରୀ ସବୁ ଜିନିଷ ସେୟାର କରିଛି। ଆଉ ମୁଁ ଅଲଗା ଅଲଗା ରେସିପି ବି ବନଉଛି। ଆଜି ଅଲଗା ବନେଇନି, ଆଜି ଖାଲି ମଛଲି ଫ୍ରାଏ କରିଦେଇ, କାହିଁକି ନା ଡାଲି ବନେଇଛି ନା, ତ ମଛଲି ଫ୍ରାଏ କରିଦଉଛି। ଆକ୍ଚୁଆଲି ଜାନୁ ନା ଆଜି ନନଭେଜ ଖାଇବାକୁ ଥିଲା ନା ଜାନ, ସେଥିପାଇଁ ଯାଇଥିଲେ। ତା ଯୋଗୁରୁ ଦେଖୁନା, ମୁଁ କହିଲି ଆଜି ନନଭେଜ ଖାଇବାକୁ ଥିଲା, ତାଙ୍କେ ସେଥିପାଇଁ ମତେ କହିଲେ ଚାଲ ପନିପରିବା ଆଣିବାକୁ ଯିବା, ନନଭେଜ ଆଣିଲେ।
ବହୁତ।
ତାପରେ ଏବେ କହୁଛନ୍ତି ଯେ ମାଛ ବେଲାକୁ ଦେଖିକି ଆଣିଲି। ଫିର ଏବେ କହୁଛନ୍ତି ଯେ ମୁଁ ବୋଉ ଯୋଗୁରୁ ଆଣିଲି, ମାନେ ତାଙ୍କ ମମି ଯୋଗୁରୁ ଆଣିଲି। ସାଇ ମମି ଫୋନ କରିଥିଲେ ବମ୍ବେରୁ। ତ ମମି ସବୁବେଳେ ସବୁ ରବିବାର ଦିନ ପଚାରନ୍ତି, ମମି କଣ ଆଜି ବନେଇଛ? ତ ମମି କହିଲେ ଆଜି ମଟନ ବନେଇଛେ। ମମି ମଟନ ବନେଇଛେ ନା, ତ ଖରାବେଳେ କହୁଛେ ମୋ ପ୍ରେସର କେବେ ଠିକ ହବ, ମୁଁ କେବେ ମଟନ ଆଣିବି। ସେଥିପାଇଁ ଯାଇକରି ମଛଲି ଧରି ଆସୁଛନ୍ତି ନା। ଯେବେ ବି ମମି ଫୋନ କଲେ କହିବେ ମୁଁ ମାଛ ଆଣିଛି କି ଚିକେନ ଆଣିଛି କି ମଟନ ଆଣିଛି। ତାପରେ ମତେ କହୁଛନ୍ତି ମମି ଏଟା କରୁଛନ୍ତି ସେଟା କରୁଛନ୍ତି, ତୁ ମୋ ପାଇଁ କରିଦେବୁ, ଏମିତି କହୁଛି। ଏଇଟା ତ ସତ ନା ଯା? ହଁ, ସତ ନାଇଁ?
ଘରେ ହେଇଥିଲେ ଇଚ୍ଛା ହଉଛି ନା।
ହଁ, ଘରେ ହେଇଥିଲେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆଙ୍କର ଘରେ ନା ନନଭେଜ ଜାଦା ଖାଉଛନ୍ତି। ଆଉ ମୁଁ କହୁଛି ସତ କଥା। ମୁଁ ଯେବେ ବାହା ହଁ କିଛି ବି ମୁଁ ଯେବେ ବାହା ହେଇକି ରହିଲି ନା ଫ୍ରେଣ୍ଡ, ସବୁବେଳେ ସପ୍ତାହରେ ଗୋଟେ ଥର କି ଦିଥର ଅଣ୍ଡା ତରକାରୀ, ତାହିଁରୁ ଆଉ ଗୋଟେ ଥର ପନିର ହଉ ଛତୁ ତରକାରୀ, ଫିର ଆହୁରି
ପନିର ଆଉ ଛତୁ ନନଭେଜ କେମିତି ହେଲା କହିଲ?
ନାଇଁ, ନନଭେଜ ନାଇଁ, ମୁଁ କହୁଛି ଗୋଟେ ଗୋଟେ ହମେଶା ବୁଧବାର ଦିନ ଜାନ୍ ମୁଁ ବାହା ହେଇକି ଆସିଲା ବେଳେ ସକାଳୁ ସବୁବେଳେ ଅଣ୍ଡା, କିସ ବି ହେଇଯାଉ ବେଳବେଳୁ ଅଣ୍ଡା ତରକାରୀ। କାଲି ସକାଳୁ ଡାବାରେ ଅଣ୍ଡା ତରକାରୀ ନିଆ ହବ ବୁଧବାର, ଏମିତି ବୁଧବାର ଦିନ ଅଣ୍ଡା ତରକାରୀ।
ବନ୍ଦ କରିଦେଲ ମୋର।
ହଁ, ମୁଁ ବନ୍ଦ କରିଦେଲି। ମୁଁ ପୁନଃ ଯେବେ ଆସିଲି ନା ସବୁ ବନ୍ଦ। ଆଙ୍କର ମେନୁ ସେମ୍ ଥିଲା, ବୁଧବାର ଦିନ ଅଣ୍ଡା ତରକାରୀ,
ଶୁକ୍ରବାର ଦିନ ଅଣ୍ଡା ଆମଲେଟ,
ଶୁକ୍ରବାର ଦିନ ସକାଳୁ ଅଣ୍ଡା ଆମଲେଟ, ଆଉ ଶୁକ୍ରବାର ଦିନ ରାତି ମାଛ ତରକାରୀ, ରବିବାର ଦିନ ମଟନ ହଉ ଚିକେନ ହଉ ଚୁଙ୍ଗୁଡି ହଉ। ତାଙ୍କ ଘରେ ନନଭେଜ ନନଭେଜ ନନଭେଜ, ସପ୍ତାହରେ 3-4 ଥର ନନଭେଜ। ଏଠି ଆଇଲା ବେଳକୁ ମୁଁ ଟିକେ କମ କରିଦେଇଛି, ଫିର ବି ତାଙ୍କେ ରବିବାର ଦିନ ଆଣିକିରି କିଛି ନା କିଛି ଖାଉଛନ୍ତି। ଆଉ ଯେବେ ମମି ଫୋନ କରୁଛନ୍ତି ବମ୍ବେରୁ, କହୁଛନ୍ତି ମତେ କହୁଛନ୍ତି ତୋ ଯୋଗୁରୁ ନନଭେଜ କମ କରିଦେଲାଣି ମୋ ପୁଅ। ଆଉ ଆଙ୍କେ ନନଭେଜ କମ କରୁଛେ, ସବୁ ଜାଦା ଖାଉଛେ, ଫିର କହୁଛନ୍ତି ଯେ ସପନା ଯୋଗୁରୁ ମୁଁ ନନଭେଜ କମ କରୁଛି। ମୁଁ ତ ପହିଲା ମାଛ ବି ଖାଉନଥିଲି, ଏବେ ମାଛ ଆହୁରି ଆଙ୍କ ଯୋଗୁରୁ ଟିକେ ଟିକେ ଖାଉଛି। ମୁଁ ମାନୁଛି ଆଙ୍କେ ମତେ ଖାଇବା ଶିଖଉଛେ, କିନ୍ତୁ ଚିକେନ ମଟନ ମୁଁ ଖାଉନି। ତ ଚିକେନ ମଟନ ଆଣିବାରେ ସବୁବେଳେ ମୁଁ ବହୁତ କମ ଆଣିବାକୁ କହୁଛି। ଫ୍ରେଣ୍ଡସ୍, ଏଇଠି ଏ ଝଟା ମିଳୁଛି। ଏଇଟା କଣ ଦେଖନ୍ତୁ, ଏଇ ଯୋଉ ମୁଁ ଦେଖୁଛି ପାଖକୁ ଆଣିକିରି, ଇଏ ଆକୁ କ'ଣ କହୁଛନ୍ତି ଯେ ପାପଡ଼ି କହୁଛେ, ପାପଡ଼ି କହୁଛେ। ଆକ୍ଚୁଆଲି ଝଟା ହଳିଆ ଯା, କିନ୍ତୁ ପାପଡ଼ି କହୁଛନ୍ତି। ମୁଁ ପାଖକୁ ନେଉଛି। ଏଇ ଝଟା ପାପଡ଼ି ଝଟା, କେତେ ଅଲଗା ଝଟା ଏଇଠି ମିଳୁଛି ଇଣ୍ଡିଆର ପାପଡ଼ି ଝଟା। ଆଉ ପତ୍ରକୋବି ଆଣିଛି ଟିକେ, ଆଉ ଟମାଟର ଆଣିଛି। ଫ୍ରେଣ୍ଡସ୍, ଏଇଟା ବାଇଗଣ ମୁଁ ଆପଣମାନଙ୍କୁ ଦେଖେଇଥିଲି ପେଲେ ବି, ଏ ବାଇଗଣ ବ୍ରାଉନ୍। ଆଉ କଞ୍ଚା ଲଙ୍କା ଟିକେ ଆଣିଛି ଏଠି। ଏଇ ଯା ଫ୍ରେଣ୍ଡସ୍, ଏଇଟା କ'ଣ କହୁଛନ୍ତି ଯେ ଓଡ଼ିଶାରେ ବରକୋଳି କହୁଛନ୍ତି ନା ସାୟଦ। ଏଠି କ'ଣ କହୁଛନ୍ତି ଜାନ?
ବୋର କହୁଛନ୍ତି।
ବୋର କହୁଛନ୍ତି, ବୋର। କିନ୍ତୁ ଗାଁରେ ତ ବରକୋଳି କହୁଛନ୍ତି ସାୟଦ।
ହଁ।
ବରକୋଳି କହୁଛନ୍ତି। ଏଇ ଯାକ ମତେ ବହୁତ ଭଲ ଲାଗିଛି। ଆକ୍ଚୁଆଲି କେତେ ଗୁଡ଼ି ଆଣିଛି ମୁଁ, କିଲୋଟିଏ ଆଣିଛି। ବହୁତ ଶସ୍ତା ଅଛି ଏଠି ବରକୋଳି। ଜାନ ତ ମାଛ ଭଜା ବସେଇଛି, ମାଛ ଭଜା ହେବାକୁ ଟାଇମ୍ ଲାଗିବ। ଆଉ ଜାନକୁ ନା ଫ୍ରେଣ୍ଡସ୍ ତୋରଡ଼ା ଆଣିଛି, ତୋଡ଼ା। ये ତୋଡ଼ା ମତେ ବହୁତ ପସନ୍ଦ और ଜାନ ବି ବହୁତ ପସନ୍ଦ। ବରକୋଳି କହୁଛେ, ଏଠି ବହୁତ ଶସ୍ତା ଥାଉଛି ଫ୍ରେଣ୍ଡସ୍ ଇଏ ବରକୋଳି। ଆକ୍ଚୁଆଲି କିଲୋ 20 ଟଙ୍କା କହୁଛନ୍ତି, ଗାଁରେ କେତେ ମୁଁ ଜାଣିନି। କିଲୋ 20 ଟଙ୍କା କହିଥିଲା। ଆଉ କ'ଣ ଯେ ହଁ, 2 କିଲୋ ନ ବୋଇଲେ 30 ଟଙ୍କା କହିଲା, କିନ୍ତୁ ମୁଁ କିଲୋଟିଆକ ଆଣିଛି। ତ ଫ୍ରେଣ୍ଡସ୍, ଡିନର ହେଇଗଲା, ଖାଇସାରିଲୁ। ଖାଇସାରିଲା ପରେ ମୁଁ କିଚେନ୍ ସାଫ୍ କରିନେଲି ଆଉ ବାସନ ହେଲା ସବୁ ପଡ଼ିଥିଲା, ସବୁ ଧୋଇଦେଲି। କିଚେନ୍ ପୁରା ସାଫ୍ କରିନେଲି। କିଚେନ୍ ସାଫ୍ ହେଇଲା ଆଉ ଟିକେ ମାଛ ଭଜା ଅଛି, ତାକୁ ଫ୍ରିଜରେ ରଖିଦେଇ। ଆଉ ଜାନ୍ ଏଠି ବସିକରି, ଜାନ୍ ଆକ୍ଚୁଆଲି ଖାଇସାରିଲା ପରେ ତାଙ୍କେ ଏଡିଟିଂ କରି ଆହୁରି ଘଣ୍ଟାଟି। ମୋର ରବିବାର ଦିନଟା ପୁରା ଏଇଭଳି ଭାବରେ ଯାଏ। ତ ଫ୍ରେଣ୍ଡସ୍, ଆଜିର ମୁଁ ବ୍ଲଗ୍ଟା ଏବେ ଏଇଠୁ ଫିନିଶ୍ କରୁଛି। ଆକ୍ଚୁଆଲି ଖାଇଲା ସମୟରେ ଆମେ ଟିକେ ମୁଭି ଦେଖୁଥିଲୁ। ତ ଏବେ ବାଜିଲାଣି, କେତେଟା ବାଜିଲାଣି? 12ଟା ହେଲାଣି ଆକ୍ଚୁଆଲି, 12ଟା 6 9 ହେଲାଣି ଆକ୍ଚୁଆଲି। ତ ମୁଁ ବ୍ଲଗ୍ଟା ଏଇଠୁ ଫିନିଶ୍ କରୁଛି। ପୁଣି ମିଶିବି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଯଦି ଆଜିର ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ତ ବିଲକୁଲ ନା ଭୁଲନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାହିଁକିନା ମୋ ନୂଆ ରେସିପି ହଉ କିମ୍ବା ନୂଆ ବ୍ଲଗ୍ ହଉ, ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ମୋର ଲାଇଫ୍ର ଯୋଉ ବି ଦିନ ଯାରେ ଯାହା ବି କିଛି କରେ, ତ ସେ ଲାଇଫ୍ରୁ ମୁଁ ଆପଣମାନଙ୍କୁ ଟିକେ ଟିକେ ସେୟାର କରେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ପୁଣି ମିଶିବି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। Bye bye.
Bye.
Bye, love you, good night.